ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ଭିଡ଼ିଓରେ। ତ ମୁଁ କଟକରୁ ଟ୍ରେନରେ ଫେରି ବାଲେଶ୍ୱରରେ ଓହ୍ଲେଇଲି। ତ ବାଲେଶ୍ୱରରୁ ମୁଁ ବସ୍ରେ ଆସି ପହଞ୍ଚିଲି ଏବେ ବାରିପଦାରେ। ତ ବାରିପଦାରେ ଆମର ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି ଆମର ଛଉ ପଡ଼ିଆରେ। ତ ଚାଲନ୍ତୁ ଟିକେ ଦେଖିଦେବା ତ କେମିତି ହେଇଛି, ତ ଆଉ କ'ଣ ପ୍ରୋଗ୍ରାମ୍ ଅଛି, ତ ଟିକେ ଦେଖିଦେବା ଚାଲନ୍ତୁ।
ବୁଝିଲି, ଲାଷ୍ଟରେ ସବୁ ସିରିୟସ୍ ଭଲ ଲାଗିଲାନି। ମଜ ମାନେ ମୋର ମୃତ୍ୟୁ ଆର୍ ଦୋର ଦରିଦ୍ର ଜାଣିଛେ କଣ କରିବା? ଟିକେ ହାଲକି ନ ମାରିଲେ ହେବନି ଟିକେ। ସାର୍, ଟିକେ ପ୍ଲିଜ ସାର୍, ଟିକେ ସାଇଲେଣ୍ଟଲି କନଭରସେସନ ସାର୍। ଏତିକି ମନେ ହେଲେ ମୁଇଁ ଟିକେ ନ ହସିଲେ ଭଲ ଲାଗିବନି। କାହିଁକି? ହଁ, ଯୋଗାଡ଼ ହେଇଥିଲେ ନଟିଆ ନଟିଆ। ଆରେ ପୁଟା ବେଲେ ହାତରେ ବହୁତ କହିନଥିଲେ। ଆରେ ସାର୍ କହିଲେ କିଛି ଜାଣୁନାହାନ୍ତି ଆଜ୍ଞା, ଖାଲି ପଇସା ମାଗୁଛନ୍ତି। ଆ କାହିଁକିରେ ଆ ପୁଅ ଆଉନୁ ଏମିତି କହିଲେ ହେବ କି ସାର୍ ଗୋଟେ?
ତ ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚି ସାରିଛି। ଆଉ ମେଳାରେ ମୁଁ ଅଳ୍ପ ସମୟ ହିଁ ବୁଲି ପାରିଲି, ବେଶୀ ସମୟ ବୁଲି ପାରିଲିନି। କ'ଣ ପାଇଁ ନା ଘରୁ ମୋତେ କଲ୍ ଆସିଲା ଯେ ଭାଇ ମୋତେ ରିସିଭ୍ କରିବା ପାଇଁ ବାହାରି ସାରିଛନ୍ତି। ତ ମୁଁ ବି ଭାଇକୁ କଲ୍ କରିଲିନି ଆଉ ଭାଇ ବି ମୋତେ କଲ୍ କରିନାହାନ୍ତି। ତ ମୁଁ ଏଥିପାଇଁ କଲ୍ କଲିନି ଯେ ଭାଇ ଏବେ ଗାଡ଼ିରେ ଥିବେ, ତ ସେ କଲ୍ ରିସିଭ୍ କରିପାରିବେନି, ତ ସେଥିପାଇଁ ମୁଁ କଲ୍ କଲିନି। ଆଉ ସେ ବି ମୋତେ ଜଣେଇ ନାହାନ୍ତି। ତ ଗଲେ ଅବଶ୍ୟ ରାସ୍ତାରେ ଦେଖା ହେଲା, ତ ମୁଁ ଡାକିଦେଲି ଆଉ ଶୁଣିଲେ ବି, ତାପରେ ମୁଁ ଆସିଗଲି। ତ ଆଜିକାର ଭିଡ଼ିଓ ଏଇଥିରେ ଏତିକିରେ ଶେଷ କରିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଗୁଡ଼୍ ନାଇଟ୍।